Hello everyone, welcome back to my channel. ତ ମୁଁ ଏଇ ରଜରେ ବୁଲିବାକୁ ଯାଇଥିଲି, ଆପଣମାନେ ଯେମିତି ଦେଖିପାରୁଥିବେ ଭିଡ଼ିଓରେ। ତ ଆମେ ଯାଇଥିଲୁ ଲବଣଗିରି, ତା ସହିତ ଯାଇଥିଲୁ କୁରୁଖିମୁଣ୍ଡିଆ। ଆଉ ମୁଁ ବେଶୀ କିଛି ଭିଡ଼ିଓରେ କିଛି କହିନି, ଖାଲି ଏବେ ଭଏସ୍ ଓଭର୍ ଦେଇକି ଏଡ଼ିଟ୍ କରିକି ଛାଡ଼ୁଛି। ବହୁତ ଲେଟ୍ ହେଇଗଲା, ରଜ ସରି ଆସିଲାଣି ଆଉ ଆଜି ହେଉଛି ଲାଷ୍ଟ ଡେଟ୍, ତ ବହୁତ ହି ଲେଟ୍ ହେଇଗଲା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ମିଷ୍ଟେକ୍ ରହିଛି, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ରହିବା ନିହାତି ଦରକାର। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ନ୍ୟୁ ବ୍ଲଗର୍ ନା, ତ କିଛି ବି ମିଷ୍ଟେକ୍ ରହିପାରେ। ତ ଦେଖନ୍ତୁ।
ସବୁଦିନ ଯାଉଛି ଆମ।
ଆହୁରି ଅବବଧି ମନ୍ଦିର।
କହିଥାନ୍ତି ଏଇଟା ଘରୁ କେମିତି ଭୋଗ କରିବି ବୋଲି ଠାକୁର ଏଇଟା ଠାକୁର ପୂଜା। ଏଇଠି ଥିବ ଅଛି।
ଏଇ ଯ ଚପଲ ଖୋଲି ଯା।
ଆମେ ନଉଛୁ ବିଦାୟ। ମୁଁ ଆଡ଼େ ପଶିଲା କୌଣସି ନା। ଚାଲ। ବାଟ ଜଣା ପଡୁନି ବେ।
ଆହୁରି ବାହାରିଛି।
କି ରୋଡ ଭଗବାନ!
ବିଶ୍ୱନାଥ ମୂର୍ତ୍ତି ଏମିତି ନୁହଁ।
ଏବେ ତ ପାହାଚ ଥିଲା।
ପାହାଡ଼।
ପାହାଡ଼ ହେଇଗଲା।
ଏଇ ସେଇଠି ସାଇଡ୍ ଅଛି।
ଘର ଦିଅ ନା ଘର ବା।
ହେଇଗଲା ବା। ଏଇଠି ବା।
ରେ ବାପରେ, ଏତେ ବାଟ ଉପରକୁ ଚଢ଼ି ଚଢ଼ି ଦେହ ତ କଣ ହେଇଗଲା। ଅଳ୍ପ ତ ପାହାଚ ଥିଲା, ତାପରେ ପୁଣି ପାହାଡ଼ ହେଇଗଲା। ଏ ଭାଇ, ଏମାନଙ୍କୁ ମାନିବାକୁ ପଡ଼ିବ, ଗପି ଗପି ଚଢ଼ି ପଳେଇଲେ। ଇଏ କୋଉ ମନ୍ଦିର ବା?
ଏଇ ପାଣି ଫାଣି ସବୁ ଅଛି ବା।
କେଜାଣି ତ କହୁଛି।
ଏଇ କୁକୁର।
କୁକୁର ଖରା ଖରା ହେଇଛି।
ସେ ଦୌଡ଼ି ପାରୁନି। ଶଳା ବାଟ ଥିଲା, ଆମେ ସେପଟେ ଏତେ କଷ୍ଟ କରିକି ଚଢ଼ିକି ଆଇଲେ, ଲାଷ୍ଟକୁ ଆମେ ଜାଣୁଛୁ।
ଆମେ ଆଇଲେ।
କୁରୁକ୍ଷେଶ୍ୱର ରାସ୍ତା ଓ ମନ୍ଦିର ଉନ୍ନତି କ'ଣ ଶଳା, ଏପଟେ ବାଟ ଥିଲା, ଆମେ ଅଲଗା ବାଟ ଦେଇକି ଆଇଛେ।
ଲସ୍
ଏବେ ଆମେ ଯାଉଛୁ ଘରକୁ।
ଆମେ ହଉ, ମୁଁ ବାରି ନାଚ ଲେଖିବି।
ଲିଜି, ଟାଟା କର।